ନୂତନ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ପାଠ ସହ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ଶିକ୍ଷା ଦେବେ ଓ ସ୍ୱାସ୍ଥ୍ୟର ସେବା ଯୋଗାଇ ଦେବେ। ଏ ଦିଗରେ ଶିକ୍ଷକମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାଲିମ ଦେବା ପାଇଁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଖଲିକୋଟ ବ୍ଲକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପ୍ରଥମ ପର୍ଯ୍ୟାୟ ତାଲିମ ପ୍ରଦାନ କରାଯାଇଛି।
ମୁଁ ହେଉଛି Santosh Kumar Behura, assistant block education officer, Khallikote. ଏଇଟା ଯେଉଁ ପ୍ରୋଗ୍ରାମଟା ଚାଲିଛି, ଏଇଟା ପିଲାମାନଙ୍କର ସ୍ୱାସ୍ଥ୍ୟ ଉପରେ, କେମିତି ପିଲାମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଆଯିବ। ତେଣୁ ଆମର ଶିକ୍ଷକ ପ୍ରଥମ ଫେଜ୍ରେ ଆମର ପ୍ରଧାନ ଶିକ୍ଷକମାନଙ୍କୁ ଡକାହେଇଛି। ଏଇଟା ବର୍ତ୍ତମାନ ଦୁଇଟା ଫେଜ୍ ଚାଲିବ। ପ୍ରଥମେ ଆଜି ଯେଉଁମାନେ ଆସିଛନ୍ତି, ଏମାନେ ହେଉଛନ୍ତି ଅପର ପ୍ରାଇମେରୀର ହେଡ଼ମାଷ୍ଟର ସବୁ, ଏବଂ 2 ତାରିଖରେ ଯେଉଁମାନେ ଆସିବେ ସେମାନେ ହେଉଛନ୍ତି ହାଇସ୍କୁଲର ହେଡ଼ମାଷ୍ଟର। ତା ସହିତ ଚାରିଟା କ୍ଲଷ୍ଟରର ଅପର ପ୍ରାଇମେରୀ ହେଡ଼ମାଷ୍ଟର ମଧ୍ୟ ତାଙ୍କ ସାଙ୍ଗରେ ଯୋଗ ଦେବେ। ତେଣୁ ଆଜିର ପ୍ରୋଗ୍ରାମରେ 12ଟା କ୍ଲଷ୍ଟରର ହେଡ଼ମାଷ୍ଟର ଆସିଛନ୍ତି ଏବଂ ଏଇ ହେଡ଼ମାଷ୍ଟରମାନେ ସଚେତନ ହେଲା ପରେ, ଆମର ତାଲିମ ପାଇଲା ପରେ, ପୁଣି ସେକେଣ୍ଡ ପର୍ଯ୍ୟାୟରେ ଆମର ଆସିଷ୍ଟାଣ୍ଟ ଟିଚର ପ୍ରତି ଅପର ପ୍ରାଇମେରୀରୁ 2 ଜଣ ଲେଖାଏଁ ଆଉ ହାଇସ୍କୁଲ ମଧ୍ୟ 2 ଜଣ ଲେଖାଏଁ ଆମର ଟ୍ରେନିଂ ନେବେ, 5 ଦିନିଆ ଟ୍ରେନିଂ। ତେଣୁ ସେମାନେ ହେଉଛନ୍ତି ପ୍ରକୃତରେ ମାନେ ଏଇ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ସେମାନଙ୍କ ମାନେ ଅବଦାନ। ତେଣୁ ସେମାନେ କାର୍ଯ୍ୟକ୍ରମ କରିବେ ଏବଂ ହେଡ଼ମାଷ୍ଟର ମାନେ କେବଳ ସେଇଟାକୁ ମନିଟରିଂ କରିବା ପାଇଁ ହେଡ଼ମାଷ୍ଟରମାନଙ୍କୁ ପ୍ରଥମ ଫେଜ୍ରେ ଦିନିକିଆ ଦିଆଯାଉଛି, ଯେଉଁଟାକି 5 ଦିନର କାର୍ଯ୍ୟକ୍ରମକୁ ଚିକିତ୍ସା ତ କରିପାରିବେନି, ହେଲେ ଆୱାରନେସ୍ଟା, ବର୍ତ୍ତମାନ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ଯେଉଁ ଆୱାରନେସ୍ଟା ସେଇଟା ବଢ଼େଇ ପାରିବେ, ପିଲାମାନଙ୍କ ବା ଅଭିଭାବକମାନଙ୍କୁ ସଚେତନ କରିପାରିବେ ଏବଂ ପିଲାମାନଙ୍କୁ ସଚେତନ କରିବେ ଏବଂ ଯେତେବେଳେ ଆବଶ୍ୟକତା ପଡ଼ିବ ଏବଂ ଆମର ପିଲାମାନଙ୍କୁ କେମିତି ମେଡ଼ିକାଲକୁ ରେଫର୍ କରିପାରିବେ, ଏସବୁ ବିଷୟରେ ସେମାନେ ସଚେତନ କରିବେ। ସେମାନେ ତ ଡକ୍ଟର ନୁହନ୍ତି, ସେମାନେ ମୁଖ୍ୟ କାମ ହେଉଛି ଶିକ୍ଷାଦାନ କରିବା। ତେଣୁ ସେମାନେ କେବଳ ରେଫର୍ କରିପାରିବେ, ଆୱାରନେସ୍ଟା କରିପାରିବେ।
ଆୟୋଜିତ ତାଲିମ ଶିବିରକୁ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧ୍ୟକ୍ଷ ଡାକ୍ତର ପ୍ରଦୀପ କୁମାର ଗନ୍ତାୟତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ତାଲିମର ଆଭିମୁଖ୍ୟ ସମ୍ପର୍କରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବୁଝାଇଥିଲେ। ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷାର ଦିଗ ଓ ପ୍ରତିଷେଧକ ଓ ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ ଗ୍ରହଣ ସମେତ କ୍ରୀଡ଼ା ଓ ଯୋଗ ମାଧ୍ୟମରେ ସ୍ୱାସ୍ଥ୍ୟର ସୁରକ୍ଷା ପ୍ରତି ଧ୍ୟାନ ଦେଲେ ପିଲାମାନଙ୍କ ବୃଦ୍ଧି ଓ ଜ୍ଞାନର ବିକାଶ ହୋଇପାରିବ ବୋଲି ଉକ୍ତ ଶିବିରରେ ଡାକ୍ତର ରବିନାରାୟଣ ପାଢ଼ୀ, ଡାକ୍ତର କରୁଣାକର ବେହେରା ଓ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ବେହୁରା ପ୍ରମୁଖ ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ପ୍ରାଥମିକ ଓ ମାଧ୍ୟମିକ ସ୍ତରର 2 ଜଣ ଶିକ୍ଷକଙ୍କୁ ତାଲିମ କରାଯିବ ବୋଲି ଏ ସୂତ୍ରରୁ ଜଣାପଡ଼ିଛି।
ରେ ଆମେ ତ ମାନବ ସମ୍ବଳ ତିଆରି କରୁଛୁ, ଆଉ ସରକାରଙ୍କର ନୂଆ ଏଜୁକେସନ୍ ପଲିସି ଅନୁସାରେ ହେଲ୍ଥ ଆଣ୍ଡ ୱେଲନେସ୍ ଉପରେ ଆମେ ଆମ ପିଲାମାନଙ୍କୁ ଯଦି ସଚେତନ କରାଇପାରିବୁ ଆଉ ଶିକ୍ଷା ସହିତ ସ୍ୱାସ୍ଥ୍ୟକୁ ଯୋଡ଼ା ହେଇପାରିବ, ତେବେ ଆମ ପିଲାମାନେ ଭଲ ନାଗରିକ ହେଇପାରିବେ। ଯେଉଁଟା।
ମୁଁ Doctor Rabinarayan Padhi, AYUSH medical officer, PHC। ଆୟୁଷ୍ମାନ ଭାରତର ଯେଉଁ ସ୍କୁଲ ହେଲ୍ଥ ପ୍ରୋଗ୍ରାମ୍ ଅଛି, ୱାନ୍ ଡେ ଟ୍ରେନିଂ ପ୍ରୋଗ୍ରାମଟା, ଏଇଟା ବହୁତ ଏଫେକ୍ଟିଭ ପ୍ରୋଗ୍ରାମ। ଏଇଥିରେ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ ହେଲ୍ଥ ଡିପାର୍ଟମେଣ୍ଟ କେମିତି ଫଙ୍କସନ୍ କରିବ, ମିଳିତ ଭାବରେ କେମିତି କାର୍ଯ୍ୟ କରିବେ, ଆଉ ଛାତ୍ରମାନଙ୍କ ପିଲାମାନଙ୍କ କ୍ୟାରିୟର ଗୁଡ଼ାକ ଉପରେ କେମିତି ତା'ର ପ୍ରଭାବ ପଡ଼ିବ, ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସହିତ, ମନୋରଞ୍ଜନ ସହିତ, କାଉନସିଲିଂ ସହିତ ବିଭିନ୍ନ ଦିଗରେ ତର୍ଜମା କରିକି, ତା'ର ପର୍ଯ୍ୟାଲୋଚନା କରିକି, ତା'ର କିଛି କିଛି ସମାଧାନ ଆଉ ସୁସ୍ଥ ସମାଜ ଗଠନ ପାଇଁ ବୋଲିକି ଆମେ ପ୍ରଚେଷ୍ଟା କରିବୁ। ତା ସହିତ ଯେମିତି ଗୋଟେ ପିଲା ଭବିଷ୍ୟତରେ ଗୋଟେ ସୁନାଗରିକ ହେଇକି ଦୃଢ଼ତାର ସହିତ ନିଜକୁ ଭାରତୀୟ ବୋଲି କହିପାରିବ, ତା ପାଇଁ ଆମେ ପ୍ରଚେଷ୍ଟା କରିବୁ। ଆମେ ତାଙ୍କୁ ଦେବୁ କାଉନସିଲିଂ ବିଷୟ, ରେଫରାଲ ବିଷୟ, ଏର୍ଲି ଆଇଡେଣ୍ଟିଫିକେସନ୍ ବିଷୟ, କିଛି ମାଦକ ଦ୍ରବ୍ୟର ଅପବ୍ୟବହାର, ତା'ର ସାଇଡ଼୍ ଏଫେକ୍ଟ କ'ଣ, କିଛିଟା ହାଇଜିନ୍, ପର୍ସନାଲ୍ ହାଇଜିନ୍ ଉପରେ ଦେବୁ, ଝିଅମାନଙ୍କର ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଉପରେ ଦେବୁ। ତ ହେଲ୍ଥ ଏଜୁକେସନ୍ ରିଲେଟେଡ଼୍ ଯାହା ଯାହା ଆମର ପ୍ରୋଗ୍ରାମ୍ ଅଛି, ସେଇଥିରେ ଆମେ ତାଙ୍କୁ ଅବଗତ କରେଇବୁ।
ସାର୍, ଯେଉଁ ବ୍ଲକ ଲେଭେଲ କାର୍ଯ୍ୟକ୍ରମ ହେଉଛି, ଆଜିର କାର୍ଯ୍ୟକ୍ରମରେ କେତେ ଜଣ ଶିକ୍ଷକ ଆଜ୍ଞା ଉପସ୍ଥିତ ଅଛନ୍ତି?
ପାଖାପାଖି 65 ଆମର ପ୍ରେଜେଣ୍ଟ ଅଛନ୍ତି।
ଏଇଟା ପ୍ରଥମ ଫେଜ୍, ଆହୁରି ଦୁଇ ତିନିଟା ଫେଜ୍ ତାର ଚାଲିବ। ତ ସେ ଏଇଟା ପ୍ରଥମ ଫେଜ୍ଟା ୱାନ୍ ଡେ, ତାପରେ ପରେ 5 ଡେଜ୍ର ପୁଣି ପ୍ରୋଗ୍ରାମ୍ ଅଛି।
ସାର୍, କେତେ ଦିନ ଧରି ଚାଲିବ ସାର୍ ଏଇଟା?
School ambassador.
School ambassador selection ହେବ, ସିଲେକ୍ସନ୍ ସହିତ ପୁଣି ପ୍ରୋଗ୍ରାମ୍ ଗୁଡ଼ାକ କଣ୍ଟିନ୍ୟୁ ହେବ।
ହେଲେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ରକ୍ଷା ପ୍ରତି ଶିକ୍ଷକମାନଙ୍କର ଧ୍ୟାନ ଦେବା ନିଶ୍ଚିତ ହେବ। ସେମାନେ ଯେଉଁ ଗ୍ରାମାଞ୍ଚଳ ଯେଉଁମାନେ ରୋଗୀମାନେ ଅଛନ୍ତି, ସେମାନଙ୍କ ପ୍ରତି ମାନେ କ'ଣ ସେବା ଯୋଗାଇ ପାରିବେ?
ଏଇଟା ପର୍ଟିକୁଲାରଲି ରିଲେଟେଡ଼୍ ସ୍କୁଲ ସହିତ, ତ ସ୍କୁଲ ଆଉ ସ୍କୁଲ ପିଲାମାନଙ୍କ ସହିତ ସେଇଟା ରିଲେଟେଡ଼୍ ତ।